ସରକାର ଭାଙ୍ଗିବାକୁ ବିରୋଧୀଙ୍କ ଯୋଜନା। ରାଜ୍ୟ କଂଗ୍ରେସ ସଭାପତିଙ୍କର ବୟାନକୁ ନେଇ ଆଜି ଚାରିଆଡ଼େ ଚର୍ଚ୍ଚା। ଏକ ପ୍ରେସମିଟ୍ ଡାକି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସରକାର ଭାଙ୍ଗିବା ପାଇଁ ମୁଖ୍ୟ ବିରୋଧୀ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ। ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣେ ତେବେ କଂଗ୍ରେସ ତାକୁ ସମର୍ଥନ କରିବ ବୋଲି ସେ କହିଛନ୍ତି। ଭକ୍ତ କହିଛନ୍ତି, ବିଜେଡି ମୁଖ୍ୟ ବିରୋଧୀ ଦଳ, ତାଙ୍କ ପାଖରେ ସଂଖ୍ୟା ବି ରହିଛି। ସେମାନେ ଯଦି ପ୍ରକୃତରେ ସରକାରକୁ ହଟାଇବାକୁ ଚାହୁଁଛନ୍ତି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ନଚେତ୍ କଂଗ୍ରେସ ଆଣିବ, ବିଜେଡି ତାକୁ ସମର୍ଥନ କରୁ ବୋଲି ସେ ଆହ୍ୱାନ ମଧ୍ୟ ଦେଇଛନ୍ତି। ଜବାବରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେଡି ମହିଳାଙ୍କ ଉପରେ ହେଉଥିବା ହିଂସା ବିରୋଧୀ ଲଢ଼େଇ ଜାରି ରଖିବ। ତେବେ ବିଧାନସଭାରେ ଯଦି କୌଣସି ମୋସନ ଆସେ ତା ଉପରେ ଦଳର ଷ୍ଟାଣ୍ଡ କ'ଣ ରହିବ ତା ଦଳର ସଭାପତି ହିଁ ନିଷ୍ପତ୍ତି ନେବେ। ଏହାରି ଭିତରେ କଂଗ୍ରେସକୁ ଅନାସ୍ଥା ପ୍ରସଙ୍ଗରେ ଟାର୍ଗେଟ କରିଛି ବିଜେପି। କଂଗ୍ରେସକୁ ଲୋକେ ଭୋଟ ଦେବାକୁ ଚାହୁଁନାହାନ୍ତି, ଦଳର କ'ଣ ଅଛି ବୋଲି ଓଲଟା ପ୍ରଶ୍ନ କରିଛି ବିଜେପି।
ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ଏବେ ଏ ଟାଇପ୍ର ପରିକଳ୍ପନା ଯେଉଁଟା ପିସିସିର ସଭାପତି କରୁଛନ୍ତି, ସେ ତାଙ୍କ ଦଳ ପାଇଁ କରନ୍ତୁ, ଆମେ ଆମ ଦଳ ପାଇଁ ଯାହା ଆବଶ୍ୟକ। କାହିଁ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସଦାବେଳେ ଓଡ଼ିଶା ପାଇଁ ଆମର ଆଭିମୁଖ୍ୟ ସ୍ପଷ୍ଟ କରିଛୁ। ଆମର ଯେଉଁ ଇକ୍ୱିଡିଷ୍ଟାନ୍ସ, ଆମେ କଂଗ୍ରେସଠୁ ଯେତିକି ଦୂର, ବିଜେପିରୁ ମଧ୍ୟ ସେତିକି ଦୂରତା ମେଣ୍ଟେନ୍ କରୁଛୁ।
ଇଏ ଯୋଉ ଭକ୍ତଚରଣ ଦାସ କଂଗ୍ରେସ ବାଲା ଯେତେ ଯାହା ସବୁ ଲଢି କରୁଛନ୍ତି, ଆର ମୂଲ୍ୟ କ'ଣ ଅଛି ଆପଣ ଜାଣିଛନ୍ତି? ଲୋକ ତାକୁ ରିଜେକ୍ଟ କରିଛନ୍ତି। ଇଏ ଧରିଛନ୍ତି ବିଜେପିର କାନ୍ଧରେ ବନ୍ଧୁକ ରଖିକିରି ଗୁଳିଟା ଫୁଟେଇବା ପାଇଁ। ଏ ଗୁଳି ଫୁଟେଇବା ପାଇଁ ଆଙ୍କର କ'ଣ ଅଛି କି? ସେ ଗୁଳି ମଧ୍ୟ ଆଙ୍କ ପାଖରେ ନାହିଁ କି ବନ୍ଧୁକ ବି ଆଙ୍କର ନୁହଁ।
ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି, ସେତେବେଳେ ପିସିସି ସଭାପତି ଭକ୍ତ ଦାସଙ୍କ ବୟାନ ମଧ୍ୟ ବେଶ ଚର୍ଚ୍ଚା ବଢ଼େଇଛି। ଆଉ ଏଇଥିପାଇଁ ଆମେ କହୁଛୁ ଏ କଥା, କାରଣ ଭକ୍ତ ଦାସ ସିଧାସଳଖ ମଧ୍ୟ ବିଜେଡ଼ିକୁ ଆହ୍ୱାନ କରିଛନ୍ତି କି ବିଜୁ ଜନତା ଦଳ ଅନାସ୍ଥା ଆଣୁ ଆଉ କଂଗ୍ରେସ ସମର୍ଥନ କରିବ। ଅର୍ଥାତ୍ ଯେତେବେଳେ ନାରୀ ପ୍ରସଙ୍ଗକୁ ନେଇ, ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଦୁଇ ବିରୋଧୀ ବିଭିନ୍ନ ଉପାୟରେ ପ୍ରତିବାଦ କରୁଛନ୍ତି, ତେଣୁ ଏଭଳି ସ୍ଥିତିରେ ଭକ୍ତ ଦାସ ବୟାନ ଦେଉଛନ୍ତି କି ବିଜୁ ଜନତା ଦଳ ବିଧାନସଭାର ଅନାସ୍ଥା ଆଣୁ, ତାକୁ କଂଗ୍ରେସ ସମର୍ଥନ କରିବ, କିମ୍ବା କଂଗ୍ରେସ ଅନାସ୍ଥା ଆଣିବ, ତାକୁ ବିଜୁ ଜନତା ଦଳ ସମର୍ଥନ କରୁ। ଆଉ ଯଦି ଅନାସ୍ଥା ଆସୁଛି ତେବେ କ'ଣ ହେବ, ବର୍ତ୍ତମାନ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ବର୍ତ୍ତମାନ ବିଧାନସଭା ଯଦି ଦେଖିବେ 147 ଆସନ ମଧ୍ୟରୁ ବର୍ତ୍ତମାନ ବିଜୁ ଜନତା ଦଳ ହାତରେ ରହିଛି 51, କାରଣ 51 ରହିଛି ବିଜୁ ଜନତା ଦଳ ହାତରେ, କଂଗ୍ରେସ ହାତରେ 14 ରହିଛି ଏବଂ ସିପିଆଇଏମ୍ ହାତରେ ରହିଛି ଗୋଟିଏ ରହିଛି। କିନ୍ତୁ 147 ଆସନରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ପାଇଛି, ତା ସଂଖ୍ୟା ଗରିଷ୍ଠତା ପାଇଛି 74 ଯେତେବେଳେ ରହିଛି ମ୍ୟାଜିକ୍ ନମ୍ବର, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି 78 ଆସନ ମଧ୍ୟ ଜିତିଥିଲା। କିନ୍ତୁ ସହଯୋଗୀ ଦଳ ସେ ଦେଖିବେ 3 ଜଣ ସ୍ୱାଧୀନ ବିଧାୟକ ଥିଲେ, ସେ ସଂଖ୍ୟାକୁ ମିଶାଇଲେ ବର୍ତ୍ତମାନ ସଂଖ୍ୟା ହେଉଛି 81। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ବର୍ତ୍ତମାନ ସଂଖ୍ୟା 81 ରହିଛି। କିନ୍ତୁ ଯଦି ଦୁଇ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ସଂଖ୍ୟାକୁ ମିଶାଇବେ ତେବେ ମୋଟ ରହିବ 65 ହେଉଛି, କାରଣ କଂଗ୍ରେସ ହାତରେ ରହିଛି 14 ଏବଂ ବିଜୁ ଜନତା ଦଳ ହାତରେ ରହିଛି 51। କିନ୍ତୁ ଆଉ ଯଦି ସଂଖ୍ୟା ଦେଖାଯିବ ସିପିଆଇଏମ୍ ହାତରେ ମାତ୍ର ଗୋଟିଏ ସଂଖ୍ୟା ରହିଛି, ଅର୍ଥାତ୍ ମୋଟ 66 ସଂଖ୍ୟା। ତେଣୁ ଏଭଳି ସ୍ଥିତିରେ ଅନାସ୍ଥା ଆସିଲେ କୌଣସି ସେଭଳି ସରକାର ଭାଙ୍ଗିବାର ମଧ୍ୟ ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏ ପ୍ରସଙ୍ଗ ହୁଏତ ଆଗକୁ କେଉଁ ମୋଡ଼ ରହୁଛି ତାପରେ ନଜର ରହିବ।